ସାଙ୍ଗମାନେ, କାଲି ତ ଦେଖିଲ କେମିତି ଆମେ ଡରିଗଲୁ ସେ ଜାଗାକୁ ଯାଇକି, ଆଉ ସେ ଜାଗାକୁ ଆମେ ଗଲୁନି। ଆଜି ଆସିଯାଇଛୁ ଗୋଟେ ଅଲଗା ଜାଗାକୁ, କାହିଁକିନା ସେ ଜାଗାରେ ଆମକୁ ବହୁତ ଡର ଲାଗିଲା। ଏଠି ବି ବହୁତ ଡର ଲାଗୁଛି, କାହିଁକିନା ବହୁତ ବାଉଁଶ ଗଛ ଅଛି। କିନ୍ତୁ ମୁଁ ଦୁଇଟା ପିଲାଙ୍କୁ ନେଇକି ଆଇଛି, ଡର ଭୟର କିଛି ଟେନସନ୍ ହିଁ ନାହିଁ। ଆଜି ଦେଖିବା ଇଏ ଜାଗାରେ କ'ଣ ଭୂତ ବାହାରୁଛି କି କ'ଣ ବାହାରୁଛି। ଆସ, ଆମେ ବୁଲିକି ଦେଖିବା ଏଠି କ'ଣ ସବୁ ଅଛି। ବାଉଁଶ ଗଛ ଗୁଡ଼ା ଅଛି ବୋଲି ଆମକୁ ଡର ଟିକେ ଟିକେ ଲାଗୁଛି, ହେଲେ ଆମେ ବଜରଙ୍ଗ ବଲି ଫ୍ୟାନ୍, ଆମର କିଛି ହେବନି। ଚାଲ ଆଗକୁ ଦେଖିବା କ'ଣ ସବୁ ଅଛି। ବହୁତ ବଡ଼ ବଡ଼ ହେଇଛି, ଆମକୁ ଟିକେ ଭୂତକୁ ଡର ଲାଗୁନି, ହେଲେ କ'ଣ ସାପ ମାପକୁ ବହୁତ ଡର ଲାଗୁଛି।
ଡର ଲାଗୁଛି। ଦେଖନ୍ତୁ ଭାଇ, ସେପଟେ ସେପଟେ ଲାଇଟ୍, ସେପଟେ ସିଧା ସିଧା ଦେଖନ୍ତୁ କେତେ ଦୂର ଯାଇକି ସବୁ ଘର। ଆମେ ଆସିକି ଗୋଟେ ସୁନସାନ ଜାଗାରେ ବସିଛୁ। ଭାଇ, ଚାରିଆଡ଼େ ବାଉଁଶ ବୁଦା।
ତ ଆମେ ଆସିଛୁ ଏଇ ଜାଗାକୁ। ଏଠି ତ ଏମିତି ବେଶୀ କିଛି ନାହିଁ, କିନ୍ତୁ ପଡ଼ିଆ ବହୁତ ଅଛି। ଅନ୍ଧକାରରେ ଆମକୁ ବହୁତ ଡର ଲାଗୁଛି। ଚାଲ ଆଗକୁ ଆଉ ଟିକେ ଯିବା, କ'ଣ ଦେଖାଉଛି ଏଠି। କିନ୍ତୁ ଖାଲି ଝାଡ଼ା ବସୁଛନ୍ତି, ଝାଡ଼ାରେ ଗ୍ୟାସ୍ ଆସୁଛି, ଆଉ କିଛି ନାହିଁ।
ଆଗକୁ ଯିବା। ଚାଲ ଚାଲ। ଦେଖ, କିଛି କ'ଣ?
ମାନେ ଆମ ଇଏରେ ଲୋକ ମରିଗଲେ ଏଇଭଳିଆ ଗୋଟେ ତିଆରି ହୁଏ। ଏକୁ ଦେଖିଲେ ତ ଆମକୁ ବହୁତ ଡର ଲାଗେ। ଏଠି ଗୋଟେ ଅଛି, ତ ଆମକୁ ବହୁତ ଡର ଲାଗୁଛି।
ଚାଲ ଆଗକୁ ଟିକେ ଯିବା। ଏଠି ଗୋଟେ କ'ଣ ବର ଗଛ, ବର ଗଛ କ'ଣ ଗୋଟେ ପଳେଇବା।
ଆମେ ଆସିଯାଇଛୁ ଏ ସହିତ ଆମ ପୋଖରୀର ଆଡ଼ି ଉପରକୁ।
ଭାଇ ଦେଖ, ଏପଟେ ଆମର ଢଗା ନଈ।
ତ ଆମେ ଯାଇଥିଲୁ ପୋଖରୀ ଆଡ଼ିକି, କିନ୍ତୁ ଆମ କ୍ୟାମେରାମ୍ୟାନ୍ଟା ଡରିକି ପଳେଇ ଆଇଲେ। ମୁଁ ରହିଥିଲି, ମୁଁ ବି ପଛରେ ପଛରେ ପଳେଇ ଆଇଲି। ତ ଆଉ କେହି ସେଠିକି ଯାଉନାହାନ୍ତି, ତାଙ୍କୁ ବହୁତ ଡର ଲାଗୁଛି। ଏଠି ବି ହାୱା ଜୋର ହେଲାଣି, ବାଉଁଶ ଗଛ ଗୁଡ଼ାକ ଅଛି, ତେବେ ଆମକୁ ଡର ଲାଗୁଛି। ଆମେ ଯାଉଛୁ ଘରକୁ ଏବେ।
ଚାଲ।